Good morning everyone. ଆଜି ହେଉଛି 14 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଇ ଶ୍ରମିକ କାର୍ଡ଼, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନସନ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶର ଅନେକ ଗୁଡ଼ିଏ ଖବର ନିଜ ମୋବାଇଲରେ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆଗାମୀର ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ମିଶନ ଶକ୍ତି ଯୋଜନାକୁ ନେଇ ଏବେ ବଡ଼ ଘୋଷଣା କଲେ ନବୀନ ସରକାର। ଏସ୍ଏଚ୍ ମହିଳାମାନଙ୍କୁ ନେଇ ଏବେ ରାଜ୍ୟରେ 3 ଲକ୍ଷ ଏସ୍ଏଚ୍ ଗ୍ରୁପକୁ ଏବେ 8 କୋଟି ଟଙ୍କା ଋଣ ଯୋଗାଇ ଦେଉଛନ୍ତି। ବିନା ସୁଧରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମଞ୍ଜୁର କରାଯାଇଛି। ପୂର୍ବରୁ ସର୍ବାଧିକ ଋଣର ସୀମା 3 ଲକ୍ଷ ଥିଲା। ଚଳିତ ଆର୍ଥିକ ବର୍ଷ ସୁଧ ଋଣ ଉପରେ ଏବେ ବାବଦରେ 200 କୋଟି ଟଙ୍କା ଏସ୍ଏଚ୍ ଗ୍ରୁପ ମହିଳାଙ୍କୁ ଏବେ ଫେରସ୍ତ କରିଛନ୍ତି ରାଜ୍ୟ ସରକାର। ସେହିପରି ଆଗାମୀ ବର୍ଷକୁ ନେଇ 2023-2024ରେ 50,000 କୋଟି ଟଙ୍କା ଋଣ ସହାୟତା ଦିଆଯିବ ବୋଲି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ବିଧାୟକଙ୍କ ଦରମା। ସୂଚନା ଅନୁସାରେ ବିଧାୟକମାନଙ୍କ ଦରମା 66% ବୃଦ୍ଧି ହୋଇଛି। ତେବେ ଭତ୍ତା ଓ ଦରମା ପ୍ରସ୍ତାବକୁ ନେଇ ବଜେଟ୍ ଏବେ ଅନୁମୋଦନ ମିଳିଛି। ଏହି ଅଧୀନରେ 66% ଦରମା ବୃଦ୍ଧି କରାଯାଇଛି। ବିଧାୟକମାନେ ବର୍ତ୍ତମାନ ପୂର୍ବରୁ 85,000 ଟଙ୍କା ବଦଳରେ ଏବେ ମାସକୁ 90,000 ଟଙ୍କା ପାଇବେ। ଏହି ପ୍ରସ୍ତାବ ପାଇଁ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ ଆଇନ, ନ୍ୟାୟ ଓ ବିଧାନସଭାରେ ଦରମା ବୃଦ୍ଧି ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ 2300 ଟଙ୍କା ଶସ୍ତା ହୋଇଛି। 2 ଫେବୃଆରୀ 2023ରେ ସୁନା ରେକର୍ଡ ସର୍ବାଧିକ ବଢ଼ି ରହିଥିଲା। 10 ଗ୍ରାମ ପିଛା ଥିଲା 58,882 ଟଙ୍କା ରହିଥିଲା। ସେହିପରି ଆଜିର ଡେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 56,515 ଟଙ୍କା ସ୍ତର ରହିଛି। ସୂଚନା ଅନୁସାରେ ଆଜିର ସୁନା ଦର ଏବେ 2627 ଟଙ୍କା କମିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। 31,000 ପିଲାଙ୍କୁ ଏବେ ମିଳିବାକୁ ଯାଉଛି ଟଙ୍କା। ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ସାଇକେଲ ପାଇଁ 3500 ଟଙ୍କା ସହିତ ୟୁନିଫର୍ମ ଏବଂ 1000 ଟଙ୍କା ମିଳିବ। ଶିକ୍ଷା କ୍ଷେତ୍ରରେ ଏବେ ରାଜ୍ୟ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ 5ଟି ଜିଲ୍ଲାରେ 271 ଜଣ ବହୁଭାଷଣ ଶିକ୍ଷକ ଦରମା 5337 ଜଣ ଟଙ୍କା ବୃଦ୍ଧି ପାଇଛି। ତେବେ 1920 ଜଣ ଶିକ୍ଷକ ଓ ପ୍ରଶିକ୍ଷକଙ୍କ ମାସକୁ ପାରମ୍ପରିକ ଦରମା ମଧ୍ୟ ବଢ଼ାଯାଇଛି। ସେହିପରି ସୂଚନା ଅନୁସାରେ ଛାତ୍ରଛାତ୍ରୀମାନଙ୍କର ସାଇକେଲ ପାଇଁ 3500 ଟଙ୍କା ଓ ସ୍କୁଲ ୟୁନିଫର୍ମ ପାଇଁ 6000 ସହ 1000 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଏସ୍ବିଆଇ ଗ୍ରାହକଙ୍କୁ ଏବେ ବଡ଼ ଉପହାର ଦେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୂଚନା ଅନୁସାରେ ଏସ୍ବିଆଇ ବ୍ୟାଙ୍କ ଖାତା ଥିଲେ ଆପଣମାନେ ଏଥିରେ ଲାଭଦାୟକ ଉଠାଇ ପାରିବେ। ସର୍ବବୃହତ ସରକାରୀ ବ୍ୟାଙ୍କରେ ଆସୁଛି ଆଉ ଏକ ଏସ୍ବିଆଇ ଗ୍ରାହକଙ୍କୁ ଏବେ ସିଧାସଳଖ 40,058 ଟଙ୍କାର ଫାଇଦା ମିଳୁଛି। କିନ୍ତୁ ଆପଣ ଏହି ଫାଇଦା କେବଳ 31 ମାର୍ଚ୍ଚ ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ। 400 ଦିନିଆ ଏଫ୍ଡି ଉପରେ ଏବେ 7.1% ହାରରେ ଲାଭ ଦେଉଛି ଏସ୍ବିଆଇ, ଯେଉଁଥିରେ କି ଆପଣମାନେ 400 ଦିନିଆ ଏଫ୍ଡି ରଖିଲେ ସେଥିରେ 7.1% ସୁଧ ଦେଉଛି। ତେବେ ଆପଣମାନେ 2 କୋଟିରୁ କମ୍ ରାଶି ଉପରେ 25 ଆଧାର ଏବେ ଆପଏଣ୍ଟମେଣ୍ଟ ବୃଦ୍ଧି ପାଇବ। ତେବେ ଆପଣ 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହାର ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏବେ 1 ଟଙ୍କାରେ ଫସଲ ବୀମାକୁ ନେଇ 12,000 ଟଙ୍କାରେ ଆର୍ଥିକ ସହାୟତା ପାଇବେ କୃଷକ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଏକ ନୂଆ ନିୟମ ଆସିଛି। ଏଣିକି କୃଷକଙ୍କୁ ମିଳିବ ଆର୍ଥିକ ସହାୟତା। ଏହା ସହିତ ଫସଲ ବୀମାକୁ ନେଇ ମଧ୍ୟ ଏକ ବଡ଼ ଘୋଷଣା କରାଯାଇଛି। ବର୍ତ୍ତମାନ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ଆଉ ଏକ ଯୋଜନା ଅଧୀନରେ ରାଜ୍ୟ ସରକାର 1,15,000 କୃଷକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
କୃଷକମାନଙ୍କୁ 6000 ଟଙ୍କା ପ୍ରଦାନ କରିବା ସତ୍ତ୍ୱେ, ଅର୍ଥାତ୍ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ 12,000 ଟଙ୍କା ସହାୟତା ବଢ଼ାଇବେ। ପରବର୍ତ୍ତୀ ଖବର ଆସିଲା, ଶତ୍ରୁ ସାଜିଲା ସମୁଦ୍ର। ସୂଚନା ଅନୁସାରେ ସମୁଦ୍ରକୁ ଯାତ୍ରା କରିବା ପାଇଁ ଏବେ 37 ଜଣ ଲୋକ ଯାଇଥିଲେ। ତେବେ ସମୟ ସମୟ ଡଙ୍ଗା ବୁଡ଼ିଯିବାରୁ ଏବେ ସମସ୍ତଙ୍କ ପ୍ରାଣୀମାନେ ଏବେ ପ୍ରାଣ ହରାଇଛନ୍ତି। ସୂଚନା ଅନୁସାରେ ମୋଟ 37 ଜଣ ଯାତ୍ରୀକୁ ନେଇ ଏକ ଡଙ୍ଗା ଯାତ୍ରା କରିବା ପାଇଁ ଯାଇଥିଲା। ତେବେ ଏହି ଘଟଣା ଆଫ୍ରିକା ମୋଡ଼ରେ ଦେଖିବାକୁ ମିଳିଛି। ଦକ୍ଷିଣ ଦିଗରେ ଏବେ ଏହି ସମୁଦ୍ରକୁ ଯାଇଥିଲେ। ତେବେ ଡଙ୍ଗାଟି ବୁଡ଼ିବା ପରେ 23 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ବେଳେ 22ଟି ଶବ ଉଦ୍ଧାର କରାଯାଇଛି। ତେବେ ସମୁଦ୍ର ଓ ନଦୀ ବନ୍ଦର ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ୟୁଜି ଛାତ୍ରଛାତ୍ରୀଙ୍କ ପାଇଁ ତାରିଖ ଏବେ ଲାଗୁ କରାଗଲା। ସୂଚନା ଅନୁସାରେ ସେହିପରି ଏବେ ପରୀକ୍ଷା ପାଇଁ ଫି ଦାଖଲ କରିବା ଲାଗି ମାର୍ଚ୍ଚ 30 ତାରିଖ ରାତି 11:45ରୁ ନେଇ ଧାର୍ଯ୍ୟ କରାଯାଇଛି। ଧରାପଡ଼ିଛି ଯେ ତେବେ ଆବେଦନକାରୀ କିଛି ତ୍ରୁଟି ରହିଥିଲେ ତାହା ଏପ୍ରିଲ 1ରୁ 3 ତାରିଖ ମାଧ୍ୟମରେ ପରିବର୍ତ୍ତନ କରିପାରିବେ। ଏହି ପରୀକ୍ଷାକୁ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଦ୍ୱାରା ପରିଚାଳିତ ହେବାକୁ ଥିବା ଏହି ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଗତ ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଆସିଲା, ହସ୍ପିଟାଲ ଖୋଲିବ। ତେବେ ସୂଚନା ଅନୁସାରେ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ସରକାର ବଢ଼ାଇଲେ କଲେଜ। ଏଣିକି ହସ୍ପିଟାଲର ପାଠ ପଢ଼ିବେ ଡାକ୍ତରୀ ଛାତ୍ରଛାତ୍ରୀ। ବଡ଼ ହସ୍ପିଟାଲରେ ଖୋଲାଯାଇ ପଢ଼ିବେ ଏବଂ ମେଡିକାଲ କଲେଜର ନିୟମ ଛାଡ଼ କଲେ ସରକାର। ବର୍ତ୍ତମାନ ଦେଶରେ ବଡ଼ ବଡ଼ ହସ୍ପିଟାଲ ମଧ୍ୟ ସେମାନଙ୍କ ମେଡିକାଲ କଲେଜ କରିବାକୁ ସମ୍ମୁଖୀନ ହେବ। ଏଥିପାଇଁ କେନ୍ଦ୍ର ସରକାର ଦେଶରେ ବଡ଼ ବଡ଼ ଡାକ୍ତରଖାନାକୁ କିଛି ନିୟମ ଛାଡ଼ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ସୋମବାର ଦେଶରେ ଅନେକ ବଡ଼ ବଡ଼ ଡାକ୍ତରଖାନା ସହିତ ଏକ ବୈଠକ କରିଥିଲେ, ଯେଉଁଥିରେ କି ଦେଶରେ ପ୍ରାୟ 62ଟି ବଡ଼ ଡାକ୍ତରଖାନା ଅସଂଗତ ହୋଇଛି। ଏହି ବୈଠକରେ ଡାକ୍ତରଖାନାଗୁଡ଼ିକରେ ମେଡିକାଲ କଲେଜ ଖୋଲିବା ବିଷୟରେ ଆଲୋଚନା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଖୋଲିଛି 36ଟି ଥାନା। ବିଧାନସଭାରେ ଉତ୍ତର ଏବେ ରଖିଲେ ଗୃହ ରାଷ୍ଟ୍ର ମନ୍ତ୍ରୀ। ସୂଚନା ଅନୁସାରେ ଏନେଇ ବିଧାନସଭାରେ ଏବେ ବଡ଼ ମୁଖ୍ୟମନ୍ତ୍ରୀ ତୁଷାରକାନ୍ତ ବେହେରା କହିଛନ୍ତି, ମୁଖ୍ୟମନ୍ତ୍ରୀ ଅନୁମୋଦନ କ୍ରମେ ଏବେ 36ଟି ନୂଆ ଥାନା ପ୍ରତିଷ୍ଠା କରାଯାଇଛି। ଅନ୍ୟ ବିଧାୟକ ନିଜ ଅଞ୍ଚଳରେ ନୂଆ ଥାନା ପାଇଁ ନିବେଦନ କରିଛନ୍ତି। ଯେଉଁଠି ଏବେ ଅପରାଧ ମାମଲା ରହିଛି, ସେଠାରେ ଆବଶ୍ୟକତା ଦୃଷ୍ଟିରେ ରଖି ଥାନା ପରିଷଦ କରାଯିବ ବୋଲିକି ବିଭାଗ ପକ୍ଷ ମନ୍ତ୍ରୀ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସପ୍ତମ ପେ ବର୍ତ୍ତମାନକୁ ନେଇ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ମତାମତକ କେନ୍ଦ୍ର ସରକାର ବର୍ତ୍ତମାନ ଅତି ସ୍ପଷ୍ଟ ମହଙ୍ଗା ଭତ୍ତା ପାଉଛନ୍ତି। ବର୍ତ୍ତମାନ ଏବେ ଏହାକୁ ଆଧାର କରି ଦରମା ସ୍ଥିର ହୋଇଛି। କର୍ମଚାରୀମାନେ ଦରମା ହେଉଛି 18,000 ଟଙ୍କା। ଯଦି ସେମାନଙ୍କୁ ନିଷ୍ପତ୍ତି ନିଆଯାଏ, ତେବେ 26,000 ଟଙ୍କା ବୃଦ୍ଧି ପାଇବେ। ଆସନ୍ତା ବର୍ଷ ଉପସ୍ଥିତ ହେବାକୁ ଯାଉଥିବା ବଜେଟ୍ ଉପରେ ସରକାର ଏହି ନିଷ୍ପତ୍ତି ନେଇପାରନ୍ତି ବୋଲି ଆଶଙ୍କା ରହିଛି। ପରବର୍ତ୍ତୀ ଖବର ଆସିଲା, ଜେଲରେ ଏବେ ଗୋପାଳ ହସୁଛି। ସୂଚନା ଅନୁସାରେ ହସ ଖୁସିରେ ଦିନ କାଟୁଛି ଗୋପାଳ। ଭାଇଙ୍କୁ ଖୁସିରେ ଭେଟିଛି, ପରିବାର ସହ ହସି ହସି କଥା ହେଉଛି। ଏହିଭଳି ଏବେ ଗୋପାଳ ସହିତ ଦେଖିବାକୁ ମିଳିଛି। ଚୌକିଦାର ଜେଲ ଭିତରେ ପୁନର୍ବାର ମନ୍ତ୍ରୀ ନବ ଦାସଙ୍କୁ ହତ୍ୟାକାଣ୍ଡରେ ଅଭିଯୋଗ ପୁନର୍ବାର ନେଇ ଏସ୍ଆଇ ଗୋପାଳ ଦାସ ବିଷୟରେ କିଛି ପଦାକୁ ଆସିଛି। ତେବେ କେନ୍ଦ୍ରଗତ ଏବେ କହିବା ଅନୁଯାୟୀ ସେ ସୁସ୍ଥ ଅଛନ୍ତି, କୌଣସି ମାନସିକତାରେ ନାହାନ୍ତି, କିନ୍ତୁ ନିଜକୁ ଲୁଚାଇବା ପାଇଁ ଏଇଭଳି ସେ ଅଭିନୟ କରୁଛନ୍ତି। ପରବର୍ତ୍ତୀ ଖବର ଆସୁଛି, ଆଉ ଏକ ପୂର୍ଣ୍ଣବଳୀୟ ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ତେବେ ଏଇଭଳି 16 ଓ 17ରେ ବଢ଼ିବ ବର୍ଷା ପରିମାଣ। ତେବେ ଗରମରେ ରାଜ୍ୟରେ ମିଳିବ ଆଶ୍ୱସ୍ତି। ଏବେ ପଶ୍ଚିମ ଝଡ଼ ପ୍ରଭାବରେ 15 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। ଏହି ଲଘୁଚାପ 16 ଓ 17 ପର୍ଯ୍ୟନ୍ତ ରହିବ, ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଓଡ଼ିଶା ଉପକୂଳରେ ଏହି 15 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣବଳୟ ଲଘୁଚାପ ସୃଷ୍ଟି ରହିବ। ପରବର୍ତ୍ତୀ ଖବର ଆସିଲା, ଆସନ୍ତା 15 ତାରିଖରୁ ସାମିଲ ହେବେ ଡ୍ରାଇଭର ମଞ୍ଚ।
ଅଞ୍ଚଳରେ ଏବେ ବନ୍ଦ ରହିବ ଆନ୍ଦୋଳନ, ହେବନି ସର୍ବଭାରତୀୟ ଡ୍ରାଇଭର ମହାସଂଘ। ବିଭିନ୍ନ ଦାବିରେ ଆସନ୍ତା 15 ତାରିଖରୁ ଡ୍ରାଇଭର ଏକତା ହୋଇ ଏକ କାଳନ ପର୍ଯ୍ୟନ୍ତ।